କଟକ ସହରରେ ଥିବା ଉଠା ଦୋକାନୀଙ୍କ ସମସ୍ୟା ସମାଧାନ କରିବା ଲକ୍ଷ୍ୟ ନେଇ ଆଉ ଏକ ପାଦ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସହରର ଦୋକାନ ହରାଇଥିବା 160 ଜଣ ଉଠା ଦୋକାନୀଙ୍କୁ ଦୋକାନ ଗୃହ ମିଳିଛି। ଆୟୋଜିତ କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ ପ୍ରଦାନ କରିଛନ୍ତି, ଯାହା ଉଠା ଦୋକାନୀମାନଙ୍କ ମୁହଁରେ ହସ ଫୁଟାଇ ପାରିଛି। ଫନି ଆଉ ମହାମାରୀ କରୋନା ସମୟରେ ଉଠା ଦୋକାନୀମାନେ ନିଜର ବେଉସା ହରାଇ ବସିଥିଲେ। ସହରର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପାଇଁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଥିଲା, ଆଉ ଏଥିପାଇଁ ଦୋକାନୀମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଥିଲା। ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ପାଇଁ ଉଠା ଦୋକାନୀ ମହାସଂଘ ବାରମ୍ବାର ଦାବି ଜଣାଇ ଆସୁଥିଲା, ଆଉ ଆଜି କିଛି ମାତ୍ରାରେ ତାହା ପୂରଣ ହୋଇଛି। ଉଠା ଦୋକାନୀମାନଙ୍କ ସମସ୍ୟା ଓ ଥଇଥାନ ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ତତ୍ପର ଥିବା ମନ୍ତ୍ରୀ କହିଛନ୍ତି। ଏହା ସହିତ ସର୍ବଦା କୋଭିଡ ସମୟରେ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିବା ବେଳେ ଫନି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ 10,000 ଟଙ୍କା ସହାୟତା ରାଶି ଯୋଗାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସିଏମ୍ସି କମିଶନର ଅନନ୍ୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଜି 160 ଜଣଙ୍କୁ ଭେଣ୍ଡିଂ ଜୋନ୍ ପ୍ରଦାନ କରାଯାଇଥିବା ବେଳେ ଅନ୍ୟ ଉଠା ଦୋକାନୀମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବା ସହିତ ଭେଣ୍ଡିଂ ଜୋନ୍ ପ୍ରଦାନ କରାଯିବ ବୋଲି ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ପ୍ରଥମ ଥର କରିକି ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରେଇଛୁ। ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଭବିଷ୍ୟତରେ ମଧ୍ୟ ଆହୁରି ଅଧିକ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରେଇକି, ଅନେକ ନୂଆ ଜାଗାରେ ମଧ୍ୟ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିକି କିପରି ଭାବରେ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବୁ। ପୂର୍ବରୁ ମଧ୍ୟ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଯେଉଁମାନେ ଉଠା ଦୋକାନୀ, ତାଙ୍କୁ ମଧ୍ୟ ଆମେ କୋଭିଡ଼ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 3000 ଟଙ୍କା ଲେଖା ସହାୟତା ଯୋଗାଇ ଦିଆଯାଇଥିଲା, ଯେଉଁଥିରେ କି ପ୍ରାୟ 2374 ଜଣ ଉଠା ଦୋକାନୀ ତା'ର ସୁବିଧା ପାଇଥିଲେ। ଏବଂ ତା ସହିତ ମଧ୍ୟ ଆମର ଫନି ପରେ ପରେ ଆମେ ଫନି ପରେ ପରେ ଉଠା ଦୋକାନୀମାନଙ୍କର ଯାହା କ୍ଷୟକ୍ଷତି ହେଇଥିଲା, ସେଥିପାଇଁ ମଧ୍ୟ 10,000 ଟଙ୍କାର ଗୋଟିଏ ଆର୍ଥିକ ସହାୟତା ପ୍ରାୟ 1919 ଜଣଙ୍କୁ ଉଠା ଦୋକାନୀମାନଙ୍କୁ ଯୋଗାଇ ଦିଆଯାଇଥିଲା।